ଫ୍ରଣ୍ଟ ଡେଭଲପମେଣ୍ଟ, ଯେଉଁଟାକି ବହୁତ ବାଧା ପରେ ଫାଇନାଲି ଆପ୍ରୁଭ୍ ହେଇଛି କାମ ଆରମ୍ଭ କରିବା ପାଇଁ। ଅନରେବଲ୍ ହାଇକୋର୍ଟର ଡିରେକ୍ସନ୍ ହିସାବରେ ଯେଉଁ ତଳ ବାଲିଯାତ୍ରା ପଡ଼ିଆରେ ଯଦି ବାଲିଯାତ୍ରାକୁ ଲିମିଟେଡ଼ କରିକି ତାଙ୍କୁ ଯେତିକି ଅଧିକ ଜାଗା ଦରକାର ପାର୍କିଂ ପାଇଁ, ତାକୁ ଆଇଡେଣ୍ଟିଫାଇ କଲା ପରେ ବାକି ଯେଉଁ ଜାଗାରେ ଆମର ଏନ୍ଜିଟିଙ୍କର ଅର୍ଡ଼ରକୁ ରେସ୍ପେକ୍ଟ କରିକି ତାଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ନୂଆ ମାଷ୍ଟର ପ୍ଲାନିଂ ତିଆରି କରାଯାଇଛି ଜନା ଅର୍ବାନ୍ ସ୍ପେସ୍ ତରଫରୁ। ଆଜି ସେ ମାଷ୍ଟର ପ୍ଲାନିଂ ଦେଖିକି ସବୁ କମେଣ୍ଟସ୍ ବଗେରା ଯାହା ଥିଲା ପୂର୍ବରୁ, ଏ କମେଣ୍ଟ ଗୁଡ଼ାକ ଇନକର୍ପୋରେଟ୍ କରିକି ଆଜି ଫାଇନାଲି ମାଷ୍ଟର ପ୍ଲାନ୍ଟା ଆପ୍ରୁଭ୍ ହେଇଛି। ଆଉ ଏବେ ତୁରନ୍ତ RFP ହେଇକି DPR ପାଇଁ ଯାଇକି କାମ ଯେତେ ଜଲ୍ଦି ଆରମ୍ଭ ହେବ, ତାକି ଆଗାମୀ ବାଲିଯାତ୍ରା ସମୟରେ ଆଟଲିଷ୍ଟ ବାଲିଯାତ୍ରା ପଡ଼ିଆଟାକୁ ଠିକ୍ସେ ଆମେ କରିଦେଇଥିବା। ସେଇଠି ଯାହା ଯାହା ଦରକାର କାମ, ଟଏଲେଟ୍ରୁ ନେଇକି ଯେତିକି ଷ୍ଟ୍ରକ୍ଚର୍ସ ହେବ, ତାର ଯେଉଁ ୱାଟର ଫ୍ରଣ୍ଟ ପ୍ରମିନେଣ୍ଟ ସେ ଏରିଆ ଡେଭଲପମେଣ୍ଟ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତା ସାଙ୍ଗେ ପୁରା ପ୍ରୋଜେକ୍ଟଟା କେମିତି ଯେଉଁ ଟାଇମ୍ ଲାଇନ୍ ୩ ବର୍ଷ ଭିତରେ କେମିତି ହେଇପାରିବ, କେମିତି ମନିଟରିଂ ହେଇପାରିବ, ଭଲ ଡିଜାଇନ୍ ଯେମିତି ହେଇଛି ସେ ଡିଜାଇନ୍ ହିସାବରେ କେମିତି ହେଇପାରିବ, ତା ଉପରେ ସମସ୍ତ ଜନପ୍ରତିନିଧିଙ୍କୁ ନେଇକି, ତିନିଟାକ MLA, ଆମର ଏମ୍ପିଙ୍କୁ ନେଇକି, ମେୟରକୁ ନେଇକି ଅନରେବଲ୍ ମିନିଷ୍ଟର ଆଜି ମିଟିଂ କରିଥିଲେ।
ଆଜି ଭଲ ଭାବରେ ଆଲୋଚନା କରାଗଲା କେଉଁଭଳି ଭାବରେ ମହାନଦୀ ରିଭର ଫ୍ରଣ୍ଟକୁ ଡେଭଲପ୍ କରାଯାଇପାରିବ। କନସଲଟାଣ୍ଟ ମଧ୍ୟ ଆଜି ମିଟିଂରେ ଉପସ୍ଥିତ ଥିଲେ। ସେ ତାଙ୍କର ଆଜି କେଉଁଭଳି ଭାବରେ ସେମାନେ କରିପାରିବେ, ଆଜି ଭଲ ଭାବରେ ଆମକୁ ପ୍ରେଜେଣ୍ଟେସନ୍ସ ମାଧ୍ୟମରେ ଦେଖେଇଛନ୍ତି। ତ 3 ଇୟର୍ସ ଲାଗିବ ଏ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ ହେବା ପାଇଁ। ତ phase by phase, phase 1, phase 2, phase 3ରେ ପ୍ରୋଜେକ୍ଟଟି କମ୍ପ୍ଲିଟ୍ କରାଯିବ। ଖାସ୍ କରିକି ଲକ୍ଷ୍ୟ ରଖାଯାଇଛି କଟକକୁ ଗୋଟେ ଟୁରିଜମ୍ ହବ୍ରେ ପରିଣତ କରାଯିବା ପାଇଁ ଏବଂ ଗୋଟେ ଗ୍ରୀନ୍ ରେଭଲ୍ୟୁସନକୁ କେମିତି ଆମେ ଆଗକୁ ନେଇପାରିବା, ଗୋଟେ ଇକୋ ଫ୍ରେଣ୍ଡଲି ଆଟମୋସ୍ଫିୟର ଏନଭାୟରମେଣ୍ଟ କେମିତି ତିଆରି କରାଯାଇପାରିବ କଟକ ସହର ଭିତରେ, ସେ ଦିଗକୁ ଲକ୍ଷ୍ୟ ରଖାଯାଇଛି ଏବଂ ଆମ୍ୟୁଜମେଣ୍ଟକୁ ଅଗ୍ରାଧିକାର ଦିଆଯାଇଛି। ଆପଣ ଦେଖିବେ, ଭାରତବର୍ଷର ଗୋଟେ one of the most best tourism destination ହେବା ପାଇଁ ଯାଉଛି ମହାନଦୀ ରିଭର ଫ୍ରଣ୍ଟ, ଯାହା ଆଜି ଆମେ ତାଙ୍କ ପ୍ରେଜେଣ୍ଟେସନ୍ସରେ ଦେଖିବା ପାଇଁ ପାଇଛୁ।
କଟକର ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ 200 କୋଟି ଟଙ୍କାର ଘୋଷଣା କରିଥିଲେ, ତା'ର ଏକ ଡ୍ରାଫ୍ଟ ଆଜି ପ୍ରସ୍ତୁତ ହେଇଛି ଏବଂ କଟକକୁ ଟୁରିଷ୍ଟ ଡେଷ୍ଟିନେସନ୍ ଭାବରେ ଡେଭଲପ୍ କରିବାର ଇଏ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ୩ବର୍ଷରେ ଏ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହେବ ଏବଂ ଆସନ୍ତା ବାଲିଯାତ୍ରା ପୂର୍ବରୁ ଫେଜ୍ 1 କାର୍ଯ୍ୟକ୍ରମ ମଧ୍ୟ ହେଇଯିବ। ଏଇଭଳି ଆଜି ଏକ ନିଷ୍ପତ୍ତି ହେଇଛି ଏବଂ ସବୁ ଆମର ନିର୍ବାଚିତ ଲୋକପ୍ରତିନିଧି, କଟକ ସଦର, ଚୌଦ୍ୱାର କଟକ ଏବଂ ବାରବାଟୀ କଟକର ବିଧାୟକଗଣ ଏବଂ ମେୟର ମଧ୍ୟ ଆଜି ଏ ବୈଠକରେ ଉପସ୍ଥିତ ଥିଲେ। ପାଖାପାଖି 220 କୋଟି ଟଙ୍କାର ଗୋଟିଏ ବଜେଟ୍ ପ୍ରସ୍ତୁତ ହେଇଛି ଏବଂ ସେହି ଅନୁସାରେ 50 ଏକର ଜମି ରଖାଯାଇଛି କେବଳ ବାଲିଯାତ୍ରା ପାଇଁ, ଯାହା ବର୍ତ୍ତମାନ ଠାରୁ ଆହୁରି ଅଧିକ ଏବଂ ତାକୁ ମଧ୍ୟ ଫ୍ଲେକ୍ସିବଲ୍ ରଖାହେବ। ଆଉ ବାକି ଯେତେ ଜାଗା ରହିଲା, ସେଠି ଆମେ ସିଟି ଫରେଷ୍ଟ ଟାଇପ୍ର ହେବ, ତା ଭିତରେ ଟେମ୍ପୋରାରୀ ଷ୍ଟ୍ରକ୍ଚର ମଧ୍ୟ ତିଆରି ହେବ, କୌଣସି କଂକ୍ରିଟ୍ ଷ୍ଟ୍ରକ୍ଚର ତା ଭିତରେ ହେବ ନାହିଁ ଏବଂ ସେଟା ସବୁଦିନ ପାଇଁ ଗୋଟେ ପାର୍କ ଭାବରେ ତା ବ୍ୟବହୃତ ହେବ।
କଟକ ରିଭର ଫ୍ରଣ୍ଟର ବହୁତ ଜରୁରୀ ଥିଲା। ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ସେ ଘୋଷଣା କରିଥିଲେ 200 କୋଟି ଟଙ୍କା କଟକ ମହାନଦୀ ରିଭର ଫ୍ରଣ୍ଟ ବନେଇବା ପାଇଁ। ତେଣୁ ତାକୁ ଆମେ ଆମର ଯେଉଁ ଜନାଗ୍ରହ ଅଛି, ତାଙ୍କୁ ଆମେ ଦେଇଥିଲୁ ବନେଇବା ପାଇଁ। ସେମାନେ ଗୋଟେ DPR ବନେଇଥିଲେ ଏବଂ ପ୍ରେଜେଣ୍ଟେସନ୍ ମଧ୍ୟ ଆଜି ଦେଖେଇଲେ। ସେଥିରେ ଦୁଇଟା ଫେଜ୍ରେ, ଯେଉଁଟା ବାଲି ଯାତ୍ରା ପଡ଼ିଆ ଅଛି ସେଟା ଗୋଟେ ଫେଜ୍ ଏବଂ ତାପରେ ଯେଉଁ ଇଣ୍ଡିଆନ୍ ଅଏଲ୍ ପାଖରେ ଅଛି ଆଉ ଗୋଟେ ଫେଜ୍, ଦୁଇଟା ଫେଜ୍ରେ କେମିତି ଡେଭଲପ୍ କରାଯାଇପାରିବ, ଇକୋ ଫ୍ରେଣ୍ଡଲି କେମିତି ହେବ, ଲୋକମାନଙ୍କ ପାଇଁ କେମିତି ସୁବିଧାଜନକ ହୋଇପାରିବ, କେମିତି ପାର୍କିଂର ବ୍ୟବସ୍ଥା ହୋଇପାରିବ, ସେଠି ଲୋକମାନେ କେମିତି ମର୍ଣ୍ଣିଂ ୱାକ୍ କରିପାରିବେ, ଏକ୍ସରସାଇଜ୍ କରିପାରିବେ, ଜିମ୍ର ବ୍ୟବସ୍ଥା ହେବ, ଖେଳିବାର ବ୍ୟବସ୍ଥା ହେବ, ଇଏ ସବୁ କଥାକୁ ଚିନ୍ତା କରିକି ଦେଖିକି ସେମାନେ ଗୋଟେ ପ୍ରେଜେଣ୍ଟେସନ୍ ଆଜି ଦେଖେଇଲେ। ତାପରେ ବି ମଧ୍ୟ ଆମର 1 ତାରିଖ ଦିନ ଯେଉଁ ସାବରମତୀ ଯିଏ ବନେଇଛନ୍ତି, ପଟେଲ ଆଣ୍ଡ ଗ୍ରୁପ୍, ସେମାନେ ମଧ୍ୟ ଆସୁଛନ୍ତି। ସେମାନେ ଏଇ DPRକୁ ଦେଖିବେ ଏବଂ ଆକୁ ମଧ୍ୟ ଆଲୋଚନା କରିବେ। ଆଉ ଯଦି କିଛି ନୂଆ ଏଡ଼୍ କରିବାର ଥିବ, ଆଉ କେମିତି ସୌନ୍ଦର୍ଯ୍ୟକରଣ ହୋଇପାରିବ, ତାକୁ ମଧ୍ୟ ସେମାନେ ଦେଖିବେ ଏବଂ ସବୁକୁ ଚିନ୍ତା କରିକି ପୁଣି ବନେଇକି ଖୁବ୍ ଜଲ୍ଦି ଆକୁ ଆମେ RFP ଆରମ୍ଭ କରିବୁ, ବାହାର କରିବୁ ଏବଂ ତୁରନ୍ତ ଏ କାର୍ଯ୍ୟକୁ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଜି ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ଆମର ଅଫିସର୍ସ ମାନେ ସମସ୍ତେ ଉପସ୍ଥିତ ଥିଲେ। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ ହେଲା ଏବଂ ଖୁବ୍ ଜଲ୍ଦି ଆକୁ ଗୋଟେ କମିଟି କରିକି CDA ଏ କାମକୁ ତ୍ୱରାନ୍ୱିତ ଗତିରେ ଆରମ୍ଭ କରିବ। ଦେଖନ୍ତୁ, ସବୁବେଳେ ଆମେ କହି ଆସିଛୁ ଓଡ଼ିଆର ଅସ୍ମିତାକୁ ରକ୍ଷା କରିକି ଏସବୁକୁ କରାଯିବ, ଇକୋ ଫ୍ରେଣ୍ଡଲି ହେବ, ସେଠି କେମିତି ଗଛ ମଧ୍ୟ ଲାଗିପାରିବ, ଗ୍ରିନେରୀ ହେବ, ଲୋକମାନଙ୍କ ପାଇଁ ପରିବେଶର ସୌନ୍ଦର୍ଯ୍ୟତା କେମିତି ରହିବ, ଇଏ ସବୁକୁ ପରିବେଶକୁ ଚିନ୍ତା କରିକି, କଟକ ସହରକୁ ଚିନ୍ତା କରିକି, କଟକର ଲୋକଙ୍କର ଚଳଣି ଅସ୍ମିତାକୁ ଚିନ୍ତା କରିକି ସେଠି ମହାନଦୀ ରିଭର ଫ୍ରଣ୍ଟ ବନିବାକୁ ଯାଉଛି। ସେଟା ଟୋଟାଲ ଦୁଇଟା ଫେଜ୍ରେ ହେଉଛି, ଯେଉଁଟା ଆମର ଅଛି 60 ଏକର ପାଖାପାଖି ଜମି, ଯେଉଁଟା ବାଲିଯାତ୍ରା ହେଉଥିଲା, ପୁଣି ସେପଟକୁ ବି ଆହୁରି 100 କେତେ ଏକର, ଏମିତି କରି ଗୁଡ଼ାଏ ଜମି ହେଉଛି। ଆହୁରି କିଛି ଜାଗା ତାକୁ ସେମାନେ ଡିମାର୍କେଟ୍ କରୁଛନ୍ତି ଏବଂ ସେଠି ରୋଡ଼ର ବ୍ୟବସ୍ଥା ମଧ୍ୟ କରାହେଉଛି। ଏସବୁକୁ ଦେଖିକି ଟୋଟାଲ 282 ଏକର ଜମି ଅଛି। 282 ଏକର ଜମି ଉପରେ ଆକୁ ଡେଭଲପ୍ କରାଯାଉଛି। ଦେଖନ୍ତୁ, ବାଲିଯାତ୍ରା ପୂର୍ବରୁ, କମିଂ ବାଲିଯାତ୍ରା ପୂର୍ବରୁ ଆମେ କିଛି ଆଖିଦୃଶିଆ କାର୍ଯ୍ୟ କରିବା ପାଇଁ ଚାହୁଁଛୁ, ଯେଉଁଟାକୁ ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ବାଲିଯାତ୍ରାରେ ମଧ୍ୟ ଲୋକମାନେ ତାକୁ ବ୍ୟବହାର କରିପାରିବେ, ତାଙ୍କର ବ୍ୟବହାର ଯୋଗ୍ୟ ହୋଇପାରିବ, ସେଇଭଳିଆ କାର୍ଯ୍ୟ ଆଗେ ଆମେ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, NGT ଇସ୍ୟୁକୁ ଆମେ ଲକ୍ଷ୍ୟ କରିକି, NGTର ଗାଇଡ଼ଲାଇନକୁ ଲକ୍ଷ୍ୟ କରିକି ଆମେ ତାକୁ କରିବାକୁ ଯାଉଛୁ।
ସାର୍, ଯେମିତି କହୁଥିଲେ ସାବରମତୀ ପ୍ରୋଜେକ୍ଟ ମେନ୍।
ସାବରମତୀ ପ୍ରୋଜେକ୍ଟ ଆଉ ଏଠି ଯେଉଁ କଥା NGT କଥା ଭାଇ ଉଠେଇଲେ, NGT କଥାକୁ ଲକ୍ଷ୍ୟ କରିକି ଆମେ ତାକୁ ବନେଇବାକୁ ଯାଉଛୁ, ଯେଉଁଠିକି NGTର ବି କୌଣସି ପ୍ରୋବ୍ଲେମ୍ ରହିବ ନାହିଁ କି ସାଧାରଣ ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ କଟକର ଅସ୍ମିତାରେ କିଛି ଅସୁବିଧା ହେବ ନାହିଁ। କଟକର ଅସ୍ମିତାକୁ ଲକ୍ଷ୍ୟ କରି, କଟକର ଜନସାଧାରଣଙ୍କର ନିତ୍ୟ ବ୍ୟବହାର୍ଯ୍ୟର ଆବଶ୍ୟକତାକୁ ଅନୁଭବ କରି ତାକୁ କରାଯାଉଛି। 3 ବର୍ଷ ଭିତରେ ଆମେ ଚେଷ୍ଟା କରୁଛୁ, ଯେତେ ଜଲ୍ଦି ହେଇପାରିବ ତା ପାଇଁ ମଧ୍ୟ ତିଆରି ନାଇଁ। ଆମେ ଚିନ୍ତା କରୁଛୁ ତାକୁ ଆଡ଼ଜଷ୍ଟ କରିବା ପାଇଁ, ସେମାନଙ୍କୁ ଆଫୋର୍ଡେବଲ୍ ହାଉସ୍ ଦେଇକି ତାଙ୍କୁ ଉଠାଇବା ପାଇଁ କରିକି ଆମେ ସମ୍ପୂର୍ଣ୍ଣ ଏରିଆକୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଇଏ ପାଖାପାଖି 300 କୋଟିରୁ ଅଧିକ ହେବ ପ୍ରାୟ, ମୋତେ ଲାଗୁଛି ହେଲା ବେଳକୁ 400 କୋଟି ପାଖାପାଖି। ଏମାନେ ରାଫ୍ ଏଇନା କରିଛନ୍ତି 300 କୋଟିରୁ ଉର୍ଦ୍ଧ୍ୱ, 400 କୋଟିରୁ ଉର୍ଦ୍ଧ୍ୱ ଲାଗିବ ବୋଲି ମୋତେ ଅନୁଭବ ହେଉଛି। ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼ିବ କେତେ ଟଙ୍କା ଆସୁଛି।